ଫାଇନାଲି ସମସ୍ତେ ଟୋରା ଟୋରା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ସବୁ ଫ୍ରେଣ୍ଡସ୍ ମାନେ ମିଶିକି ବାଲିଯାତ୍ରା, ଯେଉଁ କଟକ ବାଲିଯାତ୍ରା। କଟକରେ ତ ଫେମସ୍ ବାଲିଯାତ୍ରା ସମସ୍ତେ ଜାଣିଥିବେ। ତ ସେଇଠିକି ଆମେ ଯାଉଛୁ। ଯେହେତୁ ଆମେ ଦୂରରୁ ଯାଉଛୁ, ତ ସେଥିପାଇଁ ଆମେ ରାତିରେ ଯାଇପାରିବୁନି। ସେଥିପାଇଁ ଆମେ ଏବେ ସକାଳେ ଯାଉଛୁ, ଜଷ୍ଟ ବସ୍ରେ ସବୁ ସାଙ୍ଗମାନେ ଯିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସବୁ କଟକରେ ବାଲିଯାତ୍ରାରେ କେମିତି କ'ଣ ସବୁ ହେଉଛି, କେମିତି କ'ଣ ସବୁ ଦୋକାନ ବଜାର ପଡ଼ିଛି, କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଏନ୍ଜୟମେଣ୍ଟ କରୁଛୁ, ସେଇଟା ଆପଣମାନେ ଦେଖିବେ। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ତ ଚାଲ ଯିବା। ଫାଇନାଲି ମୁଁ ରସୁଲଗଡ଼ରେ ପହଞ୍ଚିଗଲି। ଏବେ ବସ୍ରେ ଯିବି। ମୋ ସାଙ୍ଗମାନେ ବି ସବୁ ଏଇଠି ଦେଖା ହେଇଗଲେ। ଆମେ ସବୁ ଯିବୁ। ସୁନିତା, ହାଇ, ଲିଜି, ଆମେ ସବୁ ଏବେ ଯିବୁ ଆଉ କଟକ ବସ୍ରେ ବସିକି। ଆଉ ଚାଲିଲୁ ଆମେ ବସ୍ରେ। କେତେ ଭିଡ଼ ଅଛନ୍ତି ମାନେ କଟକ ଯିବା ପାଇଁ। ଏଇ ଆହୁରି ଭିଡ଼ ବହୁତ। ଆମେ ଏବେ ଯାଉଛୁ ବସ୍ରେ ବସିକି। ସୁନିତା ମ୍ୟାଡ଼ାମ।
ଏପଟିଆ ସିନା ଭିଜୁଆଲଟା ନେ। ଆରେ, କି ନମ୍ବର ଦେଲୁ ସିଏ ବି ଲାଗୁନି।
ଆମେ ଏବେ ଅଟୋରେ ଯାଉଛୁ ଇଫ୍ଟୁ ଛକରୁ ଓହ୍ଲେଇକି।
ଯେ
ଆମେ ଏବେ ଇଫ୍ଟୁ ଛକରେ ଓହ୍ଲେଇଲୁ, ତ ଏବେ ଅଟୋରେ ଯାଉଛୁ।
ରିଜଲ୍ୟୁସନ କଣ ଲେଖାହବ କି ଡିସ୍କସନ କଲେ?
ଚାଲ ଯିବା ଆଉ ଦେଖିବା। ମତେ ଏମିତି ଶୋଷ ଲାଗୁଛି ବସ୍ରେ ବସିକି ଆସି ଆସି।
ଆମେ ଉଞ୍ଚା ଉପରେ ବସିଛୁ।
ଫାଇନାଲି ଆମେ ଏବେ ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ, ଅଟୋରେ ଓହ୍ଲେଇଲୁ। ଏବେ ଆମେ ଚାଲି ଚାଲି ସବୁ ଯାଉଛୁ। ଆଗରେ ତିନି ଜଣ ଯାଉଛନ୍ତି, ଆମେ ଲିଜିର ମୋର ପଛରେ ଯାଉଛୁ। ତ ଚାଲ ଯିବା।
ଆମର ଖାଲି ଭିଡିଓ କରିବାକୁ ଅଛି।
ଆମେ ଦିନରେ ଆସିଛୁ, ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଡଜଷ୍ଟ କରିଦବା, ଯେହେତୁ ଭୁବନେଶ୍ୱରରୁ ଆସିଛୁ। ଆଉ ନା ରାତିରେ ଆମେ ଯଦି ମାନେ ରାତିରେ ଆସିଲେ ତ ଟାଇମ୍ ହବନି, ବସ୍ ବି ଟାଇମ୍ ଠିକ୍ରେ ପାଇବୁନି।
ରାତିରେ ଆସିଲା
ତ ସେଥିପାଇଁ ଆମେ ଏବେ ବୁଲୁଛୁ। ଗଲା ବେଳକୁ ତଥାପି ସନ୍ଧ୍ୟା ହେଇଯାଇଥିବ। ଟିକେ ଟିକେ ଦେଖେଇବି ଆଉ।
ଏପଟେ ପଶିଯିବା।
ସିଧା ସିଧା ଯିବା। ସବୁ ତ ସେଇ ସେଇ ଦୋକାନ, କେତେ ଜିନିଷ ଦେଖିବେ, ଯେତେ ଦେଖିଲେ ବି ସରିବନି। ଯେହେତୁ ଏଇଟା କଟକର ଫେମସ୍ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ।
କିନ୍ତୁ ରାତିରେ ଯୋଉ ନା ମହାନଦୀରେ ପୁରା ନାଇଟ୍ ସୁଟ୍ କରିଦେଇଛନ୍ତି।
ମହାନଦୀରେ ନାଇଟ୍ ଶୋ କରିଦେଇଛନ୍ତି ରାତି ପାଇଁ।
ହଁ, ମହାନଦୀରେ ମାନେ ନଦୀରେ ବି ଯୋଉ ଲାଇଟ୍ ପୁରା ଛାଡନ୍ତି।
ହଁ, ଆରେ ଆମର ଇଏରେ ହଉନି କି?
ହଁ, ଆମର ବିନ୍ଦୁସାଗର ରହୁଛି।
ହଁ, ବିନ୍ଦୁସାଗରରେ ହଉଛି।
ହାତ ଚୁଚୁ ମାରୁଛି ବସିକି ଛୁଆଟା। ଚୁଇଁ, କୁଆ ଗଲୁ? ଏ ଚୁଇଁ,
ତୁଇ ପଛପଟେ କଣ ଚୁଇଁ।
ଚାଲ ବୁଲିବା, ଟିକେ ଏନ୍ଜୟ କରିକି ଯିବା। ଆଉ ଗୋଟେ ଦେଖ, ରିକ୍ସା। ରିକ୍ସା ପୁରୀରେ କେବଳ ଦେଖିବାକୁ ମିଳୁଛି।
ଦେଖ ସେଟା ଗାଏ ବାଲିଯାତ୍ରା ବୁଲିବା କଟକରେ।
ତମ କଟକ ନା?
ହଁ, ଆମ କଟକ।
ପୁରା ଦୌଡ଼ିକି ଗଲା। ଗାଇସ୍, ଦେଖ ଆମ ବାଲିଯାତ୍ରା, କଟକ ବାଲିଯାତ୍ରା। ଓ, କଣ କହିଲ ତମେ? ଦୌଡ଼ି ଦୌଡ଼ି ପୁରା ଯାଇଛି। ଆମେ ଏଇଥର ଏବେ କିଛିଟା ନେଲୁ ସୁନିତାର ମୋର। ଚାଲ ଯିବା ଆଉ କୁଆଡେ ପୁଣି ଆଉ ଦେଖିବା ଆଉ କଣ ନବା। ଆଉ
ତୁ ଶାଢୀ 500, ଏ ପିସ୍ ଶାଢୀ 500। ଏ ପାଣି କୁଆଡୁ ହେଇଛି?
100ରେ ଚାରିଟା କଣ କିରେ? 100ରେ ଚାରିଟା
ଚଷମା ନା।
ଏଇ ଜିନିଷ ସବୁ ନା, ସେଇ ବଡି, ପାମ୍ପଡ଼, ଖଟା ମଟା, ଏଇ ଜିନିଷ ତ ଆଇଛି।
ସେଇ ମୋ ଖାଲି ଏଠି ଆମ ମେଳଣ ଅଧିକ
ଆମେ ଆଗ ଚାଲ, ଗୁପଚୁପ 10 10 ଟଙ୍କା ଖାଇଦବା।
ଏ ପିଲାଟାକୁ ବେଶୀ ଭୋକ ଲାଗୁଛି।
ମୋ ପେଟ ପୁରା ନାଇଁ, ମୋର ଫୁଲ ନାହିଁ, ଖାଲି ଅଛି।
ପେଟ ଫୁଲ ଅଛି, ଭାତ ଖାଇକି।
ଏଇଠି ଗୋଟେ ନେଇଯା, ଲଗେଇଦବୁ।
କଣ ଟିକିଲି?
ଇୟରିଙ୍ଗସ୍ ଦେଖୁନୁ, ଛୋଟଟେ ଗୋଟେ। ଲିଜି, ଏଇଠି କାନରେ ଦେଖ।
ଏଇଠି ଗୋଟେ କାନର ଦେଖେଇବା।
ଚାଲ ପଳେଇବା।
50 ଟଙ୍କା ହେଲେ କେହି ନେବେନି, ବସ୍ତା ବସିକି ଅନେଇଥା।
30 ଟଙ୍କା।
ସେଇ ଏଇନା ଆମେ ଏଇନା 5 ଜଣ ନେଇଥାନ୍ତୁ ଯଦି 30 ଟଙ୍କା ନେଇଥାନ୍ତେ। ଏଇଟା ସବୁ ଯୋଉ ଇଏରେ ପକାନ୍ତି ନା।
4ଟା 5ଟା ବେଳକୁ ଯିବା।
ଆରେ ଭଉଣୀ ମାନେ, ଚାଲ ଗୁପଚୁପ ଖାଇବା।
ଆଉ ଆସିବୁନି କିଛି ଭଲ। ଭିତରେ ଅଛି ଚାଲି ଥଣ୍ଡା ପିଇବା। କବାଟ।
ଚାଲ, ଏଇଠି ସବୁ ତ ଏଇ ଏମିତି ହିଁ ଦୋକାନ ବଜାର ସବୁ ପଡ଼ିଛି। ଆଉ ସେପଟେ ଗୋଟେ ମହାନଦୀ ଅଛି, ମହାନଦୀ ଲାଇନରେ ସେପଟେ ଲାଇନରେ ସବୁ ବହୁତ ସାରା ଦୋକାନ ପଡ଼ିଛି ବୋଲି କହୁଛି।
କବାଟ ଦେଖନ୍ତୁ, 430 ଟଙ୍କା, କିଣିବ କିଏ?
ତ ସେପଟକୁ ଆମେ ଯିବା।
ଏ କବାଟ ଦେଖ, କବାଟ ଦେଖ, 430 ଟଙ୍କା, 370 ଟଙ୍କା।
ଇଏ କଣ କବାଟ 430?
ହଁ, କଣ କିଏ କିଣିବ? ଏଇଠି ଆସିକି କିଣିକି ନେଇକି ଯିବ।
ନା ବେ, ଏଇଟା ସବୁ ମଜାକ।
ମଜା କଣ ହବ? ଲେଖା ହେଇଛି ପ୍ରାଇସ୍ 350, 430।
ଇଏ ତାହେଲେ ପିଓର ହିଁ ହେଇନଥିବ, ପିଓର ହେଇନଥିବ।
ଛୁଇଁ।
350 ତ ଭଲ ପ୍ଲାଇ।
ହଁ, ପ୍ଲାଇ ଗୁଡ଼ା ହେଇଥିବ, ନହେଲେ 430ରେ କିଏ ଦବ? ହଉ।
କବାଟ କଣ ଦବା ପଡିବ ଭାଇ, ସୁରକ୍ଷା କବାଟ।
ସୁରକ୍ଷିତ।
କବାଟ
ଏଠି ଫେସିଆଲ ହବୁ, ଯାଉନୁ ପଇସା ଦେଇ।
ଦରକାର ନାହିଁ, ମୋର ଯୋଉ ଅବସ୍ଥା ଅଛି। ଆରେ କଟକ ତ ଆସିଲ, ଟିକେ ଦହିବରା ଖାଇଲ।
ହଁ, ସେଇ ଦହିବରା ହିଁ ଖାଇବା ଚାଲ।
କେତେ ଟଙ୍କା ପଚାର।
ହଁ, କଟକ ଦହିବରା ଫେମସ, ଆମେ ଦହିବରା ନ ଖାଇକି ଆଉ କଣ ଖାଇବା? ଚାଲ ଚାଲ, ଦହିବରା ଖାଇବା।
କାଇଁ ଅଣ୍ଡା ଖାଇବନି ଆଜି?
ଭିତରେ ଭିତରେ ଚାଲୁନ ପଶିବା, ଖାଲି ବାଟ ବାଟ ମୁହାଁ ମୁହାଁ ବୁଲିଲେ କଣ ହବ? ଏଇଠି ଗୋଟେ ଅଛି ରେ। ଲୁଗାପଟା ସବୁ, ମାନେ କଣ ନାହିଁ ବୋଲି ଜିନିଷ ନାହିଁ, ବ୍ୟାଗେ, ଚୁଡ଼ି ମୁଡ଼ି ସବୁ, ଲୁଗାପଟା ସବୁ। 350 ମେ, 350 ମେ।
ପଳେଇବା। ନା, କଣ ହବ?
ଏ ଆସ ଆସ।
ଚାଲ ଚାଲ।
ଫଟୋ ଉଠେଇଲ ବ୍ୟାକ୍ କରିକି। ଏ ପିଲାଟା ଭିଡିଓ କରିବ ବୋଲି ଏତେ ବିଜି।
ଗଦି ବି ବିକ୍ରି ହଉଛି ଦେଖ। ଏଟା ସ୍ୱେଟର, ଏଟା ସ୍ୱେଟର।
ଗଦି ନେଇକି ଯିବା, ଶୋଇବୁ ନଈ କୂଳରେ।
ନଈକୂଳ ଖାଲି ହେଇଛି ସଫା କରିଦେଲା।
ସୋଫା ଗଦି ଚୁଇଁ।
ଭିଡିଓ କରୁଛୁ?
ଇଏ ଚୁଇଁ ଷ୍ଟାଇଲ ମାରିଦଉଛି ଚୁଟିକି ହଲେଇକି।
ଖସି ଯାଉଛି ରେ।
ଏପଟେ ସବୁ ଅଲ୍ ଟାଇପ୍ସ ଅଫ୍ ଗ୍ରୋସରୀ।
ଚାଲ, ସେଇଠି ଦହିବରା ଦଉଛି।
ଆମେ ଏଇଠି ଦହିବରା ଖାଇବୁ। ସୁନତା ଧର। ମୁଁ ଧରିଛି ତ ଧରିବି ଆଉ। ଦହିବରା ଆସିଗଲା, କଟକ ଫେମସ୍ ଦହିବରା ଆମେ ଏବେ ଖାଇବୁ। ସମସ୍ତଙ୍କୁ ଦେବେ ନା ଗୋଟେ ଗୋଟେ। ଏତିକିକୁ 40 ଟଙ୍କା, ମାନେ ଭଲ ବେପାର। ସେ ବି ଆଣି ସାରିଲେଣି, ସମସ୍ତେ ଆଣିବା ଖାଇବା ଆଉ ଏକା ସାଙ୍ଗରେ। ଫାଇନାଲି ସମସ୍ତେ ଦହିବରା ଆଣିଲେ, ଏବେ ଖାଇ ଯାଉଛନ୍ତି ସମସ୍ତେ। ମାନେ କଣ ଲଙ୍କା ଗୁଡ଼ା ମତେ ଦଉଛୁ? ହଁ, ବାକ୍ ଶଳା।
ଦେଖ, ଦହିବରା ଖାଉଛନ୍ତି ସମସ୍ତେ। ସ୍ପେଶାଲି କଟକ ଫେମସ ଦହିବରା।
ଆମର ଦହିବରା ଖାଇବା ସରିଲା।
ଆମର ଦହିବରା ଖାଇବା ସରିଲାଣି। ଆଉ ବାଲିଯାତ୍ରା ଆଉ ଟିକେ ବୁଲିବା, ଚାଲ ଆମ ସହିତ ମଜା କରିବା।
ଆମେ ଏବେ ବୁଲିବା ଏବେ। ଏଇଟା ବୁଲା ସରିଲା, ମାନେ ଏପଟେ ଗୋଟେ ଛୋଟ ପଡ଼ିଆରେ ହଉଥିଲା, ତ ସେଟା ବୁଲା ସରିଲା। ଏବେ ଆମେ ସେଟା କଣ ମହାନଦୀ
ମହାନଦୀ ସେଟା ତଳ ପଡିଆ ଯାହା ନଦୀ ପାଖରେ ହଉଛି। ଆଉ ବହୁତ ଡେକୋରେସନ ବହୁତ
ତଳ ପଡ଼ିଆ ମହାନଦୀ ପାଖରେ ବହୁତ ସାରା ଡେକୋରେସନ ବି ହେଇଛି, ବହୁତ ସାରା ପଡ଼ିଛି ବି ମାନେ ଦୋକାନ ବଜାର। ତ ଆମେ ଏବେ ସେଠିକି ଯାଉଛୁ, ତ ଚାଲ ଯିବା ଦେଖିବା ସେଠି କଣ କେମିତି ପଡ଼ିଛି ଦୋକାନ ବଜାର କଣ ନାହିଁ। ଆଉ ଲିଜି ଆମର ଦହିବରା ଖାଉଥିଲା, ତା ତଣ୍ଟିରେ ଲାଖି ଯାଇଛି, ଖାସୁଛି ସେତେବେଳୁ। ଦେଖି କାସେ ଆଉ ଟିକେ କାସ।
ମୁଁ ପଇସା
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଏଇଠି। ଆମେ ଏଇଟା ପରେ ଖାଇବା ଯେତେବେଳେ ଆସିବା ଆଉ ଲାଷ୍ଟ ବେଳକୁ। ଏପଟେ ଖାଲି ଠୁଙ୍କା ପୁରୀ ଲାଇନ୍।
ଫାଷ୍ଟଫୁଡ ଅଛି, କଣ ଖାଇବ?
ଏପଟେ ଖାଲି। ଆଉ କିଏ କଣ ଖାଇବ? ଦହିବରା ଖାଇକି ପେଟ ଫୁଲ।
ରସମଲେଇ, ପେଟ ରସମଲେଇ, ମିଠା ଜିନିଷ ଖାଇକି ଯିବା।
କିଛି ନାହିଁ ଆଉ ଏବେ ଦହିବରା ଖାଇବା ତ ସରିଲା, ଆମେ ଏବେ ବୁଲିବୁ ଖାଲି, ଆଉ କିଛି ଖାଇବାର ନାହିଁ, ପେଟ ଫୁଲ। 40 ଟଙ୍କାର ଲସ୍ ହେଇଗଲା ଆମର।
ହଁ, ଏଇଟା ହଉଛି ଭଲ ଲାଗିଲା, ସିରିୟସଲି ଭଲ ଲାଗିଲା।
ଏପଟେ ଯିବା ଦେଖିବା। ଆଉ ଏପଟେ ଟିକେ ଭିଡ଼ ଅଛି, ଛାଇ ବି ଅଛି। ଦିଟାରେ ଗୋଟେ ଫ୍ରି, ଦିଟାରେ ଗୋଟେ।
ହଁ, କଣ?
ନା, କଣ
ପଥରରୁ ତିଆରି,
ପଥର କ
ପଥରରୁ ତିଆରି କରିଛନ୍ତି ଯୋଉ କଟକ।
ଏଗୁଡ଼ା କେତେ ଲେଖା?
ବଢିଆ ହେଇଛି।
ଦୀପ।
ଦୀପ,
ଏମିତି ଇଏ କେତେ ପଇସା ଲଗେଇବ?
ଦୀପର ପ୍ରାଇସ୍
ଏର ପ୍ରାଇସ୍
50।
25 ଟଙ୍କା।
କାଲି ପା ମୁଁ ନେଇଛି ଏଗୁଡ଼ା ତମଠୁ 30 ଟଙ୍କା ଲେଖା।
ରାମଦୋଳି ଚାଲିଛି ଦିନ ରାତି, କିଛି ମାନିବେନି ଲୋକ, ସବୁବେଳେ ଖେଳିବେ। ରାମଦୋଳି କେତେ ଉଞ୍ଚା ଦେଖୁଛୁ ଟି?
ହଁ, ଦେଖ, ଖେଳିଆ ଦେଖିବା।
ଖେଳିଆ। ଲିଜି ରହିଗଲା। ଏଇଟା ହଉଛି ମାନେ ଫ୍ରଣ୍ଟ ଗେଟ୍ ଆକ୍ଚୁଆଲର, ମାନେ ଏଇଟା ହିଁ କହିବାକୁ ଗଲେ
ଆମେ ପଛପଟୁ ଏଣ୍ଟ୍ରି କରୁଛୁ, ଆମେ ଆଗ ପଟୁ ଯାଉଛୁ।
ଆଗ ପଟୁ ଯାଉଛୁ, ମାନେ ପଛ ଆଡେ ଯାଉଛୁ ଆଗ ପଟେ ଏଣ୍ଟ୍ରି କରିବା ପାଇଁ, ମାନେ ଆକ୍ଚୁଆଲି ହଁ ବହୁତ ସାରା।
କେତେଟା ରାମଦୋଳି ପଡୁଛି ଏଇଠି ଗୋଟେ,
ଆକ୍ଚୁଆଲି କହିବାକୁ ଗଲେ ଏଇଟା ହଉଛି ମେନ୍ ଗେଟ୍, ମାନେ ବାଲିଯାତ୍ରାର ମେନ୍ ଇଏ। ଆଉ ଆମେ ସେଇଟା ଯୋଉ ଯାଇଥିଲୁ ଗୋଟେ, ସେଇଟା ଗୋଟେ ତାର ଗୋଟେ ଜଷ୍ଟ ପଡ଼ିଆ ଥିଲା ବୋଲି ଗୋଟେ ପାର୍କ ଟାଇପର କିଛି ଦୋକାନ ପକେଇଥିଲେ, ନହେଲେ ଆକ୍ଚୁଆଲି ଏଇଟା ବାଲିଯାତ୍ରା।
ମୋ ହାତଟା କାଇଁ
ରହିତା, ଲିଜି ଆସିନି, ଜଲ୍ଦି ଜଲ୍ଦି।
ଦୌଡ଼ ଦୌଡ଼ିଆ।
ଏଇ ତାଙ୍କୁ ଡାକେ।
ମୁଁ ଚାଲିଲୁ, ଆସେ, ନିଜେ ରହିଗଲା।
ଲିଜି ଆମର ହଜିଗଲା। ଏ ଲିଜି କୁଆଡେ ହଜିଗଲା?
ଏଇ ପଛ
ବାଲିଯାତ୍ରାରେ ଲିଜି ହରଣ। ଆରେ କୁଆଡେ ହଜିଲା? ଆରେ
ଏଇ ଦେଖ, ସେ ଚୁଇଁଟେ ହେଇଛି କୋଉଠି ଗଳି ପଶି ଯାଉଛି।
କୋଉଠି କୋଉଠି ବସିଛି?
କୁଆଡେ ଗଲା, କୁଆଡେ ଗଲା? ପାଉନା ଆମେ, ପାଉନା ଆମେ, କୁଆଡେ ଗଲା?
ହେଇଠି ହେଇଠି ହେଇଠି
ଏଇ ଆଇଲା। ଚୁଇଁଟେ ହେଇଛି, ଗଳି ପଶିକି ଆଉଛି।
ଷ୍ଟାଇଲ ମାରି ମାରି ଆଉଛି ଆସିକି।
ଚାଲ ଚାଲ।
ଏଇଟା ହଉଛି ମେନ୍ ଗେଟ୍ ପୁରା। ଭିଡ, କେତେ ସାରା ଦୋଳି ପଡିଛି। ରାମଦୋଳି ସେଠି ଗୋଟେ ପଡିଛି, ସେଠି ଗୋଟେ ପଡିଛି, ବହୁତ ସାରା ପଡିଛି। ଖାଲି ଗୁପଚୁପ ମାଳ ମାଳ।
ନଦୀ ପାଖକୁ
ଏଠି ଗୋଟେ ଓଟ ବି ଅଛି, ଓଟ ଘୋଡା ସମସ୍ତେ ଅଛନ୍ତି। ସେପଟେ ବି ଗୋଟେ ରାମଦୋଳି, କେତେ ସାରା। ଉଠା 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 ଉଠା। ଆରେ ସେମାନେ କଣ?
ଆରେ ସେ ଗୋଡ
ଭାରତ ମସଲା ଉପରେ ଲଗା ହେଇଛି, ଭାରତ ମସଲା। ହଁ, ବହୁତ ସାରା ଭିଡ, ବହୁତ ସାରା, ମାନେ ଏତେ ବି କହିବାକୁ ଗଲେ ଆକ୍ଚୁଆଲି ଭିଡ ହେଇନି, ଯାହା ରାତି ବେଳେ
ନଦୀ
ନଦୀ କୁଆଡେ?
ସାଢେ ରାତିରେ ଆକ୍ଚୁଆଲି ଭିଡ ହବ।
ସେପଟେ ବା ସେଇଟା।
ଆଉ
ନଦୀ କୁଆଡେ ଗଲେ ଫଟୋ ଭିଡିଓ କରିଦେବି। ଭିଡିଓ ଆଜି କରିନି ବା। ଆରେ ମୁଁ ଏଇ ଭିଡିଓ କରିବି, ମୁଁ ଏଇ ରିଲ୍ସ। ଏଇ ସଲ୍ଟ, ଏଇ ଅଟୋ ରହ।
ଅତ
ଏଇ ଏଠି
କଟକ ମହାନଗର ନିଗମ ମାନେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହୁଏ ବୋଧେ ନା ଏଇଠି ସବୁ?
ରାତିରେ ହେଲେ ମେଲୋଡି।
ରାତିରେ ହବ ମେଲୋଡି ଫେଲୋଡି। ଆଉ ଏଇଟା ହଉଛି ମରୁଭୂମି, ମରୁଭୂମି ନୁହେଁ, ଏଇଟା କଣ? ମହାନଦୀ।
ଗଡ଼ଗଡ଼ିଆ।
ନଦୀ ପାଖକୁ ଆସିଗଲେ।
କୋଉ ପାଖକୁ ଆଇଲୁ?
ନଦୀରେ।
ନଦୀ ପାଖକୁ।
ସେଟା ବି ଫେମସ, ଓଡ଼ିଶାରେ ବଡ ନଦୀ ମହାନଦୀ।
ଓଡ଼ିଶାର ଫେମସ୍ ନଦୀ ପୁଣି କହୁଛି, ବଡ଼ ନଦୀ, ବଡ଼ ନଦୀ ମହାନଦୀ।
ବଡ ନଦୀ।
ଆମେ ଏବେ ଯିବା ଟିକେ ସେଠିକି, ଦେଖିବା କ'ଣ କେମିତି। ଆଉ
ଭାଇ ଦେଖ।
ୱାଓ, ବୋଟିଂ କରିବା, ବୋଟିଂ।
ଯଦି କର।
ଏଇଟା ଗୋଟେ ବଢିଆ ବନା ହେଇଛି। ଓ ମସ୍ତ ଲାଗୁଛି ପୁରା ମହାନଦୀ।
ତୁ ରୁମାଲ
ପାମ୍ପଡ଼, ପାମ୍ପଡ଼ରେ ପାମ୍ପଡ଼,
ପାଣିରେ।
ପାଣିରେ ବି ସାପ, ସାପ, ସାପ।
ଏ ଉପରକୁ ଆସି, ଉପରକୁ
ପଳେଇ ଆସିବେନି ବୋଲି ମାନେ କଣ?
ତାର ଫଟୋ ଉଠେଇ ସ୍ୱପ୍ନରେ ରହିବ।
ମୋ ଭିଡିଓ ପୁରା କଣ ଏଇଟା ଲିଜି କଣ
ବାଲିଯାତ୍ରା।
କହୁନୁ? ଆମ କଟକ ବାଲିଯାତ୍ରା। ଚାଲ, ଏବେ ସନ୍ଧ୍ୟା ବି ହେଲାଣି, ତାକୁ ଭୋକ କଲାଣି।
ଭୋକ କଲାଣି।
ତାପରେ ଏଇଠି ଯୋଉ ଦୋଳିର ବି ସବୁ ଲାଇଟ୍ ବି ଜଳିଲାଣି। ତ ଆମେ ଭାବୁଛୁ ଗୋଟେ ଦୋଳିରେ ଖେଳିବୁ ବୋଲି। ତ ଚାଲ ଦେଖିବା, କିଛି ବି ଯଦି ଇଚ୍ଛା ହୁଏ ଦେନ୍ ଗୋଟେ ଦୋଳିରେ ଖେଳିବୁ। ଦୋଳିରେ ଖେଳିକି ଯିବା ହାରି ଘରକୁ।
ଚୋରା ଗୋଲା ଯେମିତିଆ ବନଉଛନ୍ତି ସିରପରେ, ଦେଖିଲେ ବାନ୍ତି କରିବାକୁ
ଆଉ ବହୁତ ସାରା ଜାମ୍ ବି ଏବେ ହେଇଗଲେଣି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ତାପରେ ମୋ ଫୋନରେ ବି ଚାର୍ଜ ବି ନାହିଁ, ତ ମୁଁ ଆଉ ବେଶୀ କିଛି ଦେଖେଇ ପାରିବିନି। ଏଇ ଜିନିଷ ତ ଆଉ ବେଶୀ କିଛି ହିଁ ନାହିଁ। ଖାଲି ଯଦି ଆମେ ଦୋଳିରେ ବସୁ ଦେନ୍ ଦେଖେଇବି, କାହିଁକିନା ମୁଁ ଦୋଳି ଶୁଣୁଛି କ'ଣ 120 ଟଙ୍କା। ତ 120 ଟଙ୍କା ଅଯଥା ୱେଷ୍ଟ କରିବା ଅପେକ୍ଷା ଖାଇ ପିଇକି ଟିକେ ବୁଲିବାଲିକି ଯିବାଟା ବେଟର, ତ ଭାବୁଛି ସେଇଆ। ତ ଚାଲ ଯିବା, ଦେଖିବା ଦୋଳି ରେଟ୍ଟା ଆମେ ଟିକେ ବୁଝିବା। ଯଦି 60 ଟଙ୍କା ହେଇଥିବ ତାହେଲେ ଖେଳିବୁ, ଯଦି 120 ହେଇଥିବ ଦେନ୍ ଖେଳିବୁନି, ଘରକୁ ଖାଇ ପିଇକି ତାଠୁ ବେଟର ପଇସାରେ ଯିବୁ ଘରକୁ। ତ ଚାଲ ଯିବା। ଏଇପଟେ ଖାଲି ଦୋଳି, ଲାଇଟ୍ ଯାହା ଦୋଳିର ଲାଗିଗଲାଣି, ଅତି ସୁନ୍ଦର ଦେଖାଗଲାଣି। ଆରେ ବାଟ ଅଛି ଟି, ବାଟ ଅଛି ଟି ଏପଟେ। ଏଇ ଭିତରେ ପଶିକି ବାହାରି ଯିବା, ଆଉ ସେପଟକୁ ଯିବାନି। ଏଇଠୁ କିଛି ଜିନିଷ କିଣି ହିଁ ହବନି, ବହୁତ ରେଟ୍, ବହୁତ ଜାମ୍।
କିଛି ବିଚରା ଦେଖିବାକୁ ନାହିଁ। ଏ କବାବ ଖାଇବା, ଏଇଠି ଖାଇବା ଚିକେନ ପକୋଡା କବାବ।
ପୁରା ଓଲଟେଇ ଦଉଛି,
ପିଲା ମୋବାଇଲ ଗଳି ପଡିବି, ଏଇ ଗଳି ପଡିବ ଭଗବାନ।
ସେଇଟା ଓଲଟି ପଡିବ ପୁରା ଏକାଥରେ।
ପୁରା ନେଇଯାଉଛି।
ସେ ଆହୁରି ଓଲଟେଇବ, ଦେଖେ,
ଏ ଭାଇ ଓଲଟି ପଡିବେ।
ସେ ପୁରା ରାଉଣ୍ଡ କରିଦବ।
ରାଉଣ୍ଡ କରିବ।
ଦେଖେ ଦେଖେ, ଦେଖିଲୁ, ଏମିତି ହିଁ ରାଉଣ୍ଡ କରିବ ସିଏ। ଗୋଡ ତଳକୁ ବା କହୁଛି, ଗୋଡ ତଳକୁ, ଉପରକୁ ମୁଣ୍ଡ।
ଏ ନିଜେ କର।
ଏବେ ଆମେ ଫାଇନାଲି ଯାଉଛୁ ରାମଦୋଳି ଖେଳିବୁନି, ଏଇ ଆମେ ଏବେ ଯାଉଛୁ ବ୍ରେକ୍ ଡ୍ୟାନ୍ସ ଖେଳିବାକୁ। ବ୍ରେକ୍ ଡ୍ୟାନ୍ସ ଖେଳିବୁ ଆମେ ଚାରିଜଣ। ତ ଏବେ ଟିକେଟ୍ କରିବୁ, ଟିକେଟ୍ କରିକି ଖେଳିବାକୁ ଯିବୁ। ଆଉ
ଚାଲ ଜଲ୍ଦି କାଟ ଜଲ୍ଦି।
ବ୍ରେକ୍ ଡ୍ୟାନ୍ସର ଆଣିଲୁ ଟିକେଟ୍। ଦେଖା ଶୁଣତା ତ ଟିକେଟ୍। ଆମେ ସମସ୍ତେ ଟିକେଟ୍ ଆଣି ସାରିଲୁଣି, ସିଏ ବି ଆଣିବାକୁ ଯାଇଛନ୍ତି। ଆମେ ଏବେ ଖେଳିବୁ ଜଷ୍ଟ। ଆଉ ମୁଁ ତ ସେଇଠି ଫୋନ୍ କିଛି ନେଇପାରିବିନି, ତ ଆମ ଲିଜି ଏଇଠି ଧରିବ। ଆଉ
ଫୋନ ନେଇପାରିବ ତ?
ହେଇଗଲା, ବହୁତ ବଢିଆ ଲାଗୁଛି, ଲାଇଟ୍ ଶୋ ଖାଲି ହଉଛି। ଯାହା ହଉ, ଏବେ ସନ୍ଧ୍ୟା ହେଇଗଲା। ଆମେ ଆସିଥିଲୁ, ସକାଳୁ ଆସିଥିଲୁ, ଏବେ ସନ୍ଧ୍ୟା ହେଇଗଲା। ଏବେ ଫାଇନାଲି ଆମର ସରିବ ବୁଲା। ଏବେ ବୁଲା ସରିବ। ଆମେ ଖାଲି ସେଇଠି ଲାଇଟ୍ ଶୋ ହଉଛି ଯୋଉ, ସେଇଠି ଟିକେ ଦେଖିଦେଇକି ଖାଇକି କଣ ପଳେଇବା ଆଉ ନା।
ସେଲ୍ଫି କଲୁ ମୁହଁ ବସିକି ମୁଣ୍ଡ କଣ ହେଇଗଲା।
ବ୍ରେକ୍ ଡ୍ୟାନ୍ସରେ ବସିକି ମୁଣ୍ଡ କଣ ହେଇଗଲା, ପାଣି ପିଉଛି।
ପିଲାଟା ଆଜି ଭିଡିଓ କରି କରି ବିଜି ହେଇଯାଇଛି। ଆରେ, ଏଇଠି ସ୍ମୋକ୍ ବାଲା।
ଚାଲ, କେତେ ସାରା ଜାମ୍ ହେଇଗଲାଣି ଏବେ ସନ୍ଧ୍ୟା ହେଲା ବୋଲି। ଏଇ ରୁହ, ଚିକେନ ପକୋଡା ଖାଇବୁ। ଏଇଠି ବସିଛି ମ୍ୟାଡାମ। ତମେ କାହିଁ ଧରିକି ବସି ଠିଆ ହେଇଛ? ଖାଅ। ଏଇଠି ଖାଇବୁ ଆଉ। ଏଇଠି ହଉଛି ଲାଇଟ୍ ଶୋ, ତ ବହୁତ ବାଟରେ ହଉଛି, ସେଥିପାଇଁ ଆମେ ଏତେ ବାଟ ଯିବୁନି, ଏଇଠି ଦେଖୁଛୁ। ଯିବାନି। ଏଇଠି ତ ଲାଇଟ୍ ହଉଛି ଆଉ ସେ ଡଙ୍ଗାରୁ ପକଉଛନ୍ତି। ହେଇ ଲାଇଟ୍ ଶୋ। ଆ ଏଇଠି ଆମେ ଏବେ ତ ପଳେଇବୁ ଆଉ ସିଆଡ଼େ ବହୁତ ବାଟରେ ବହୁତ ସାରା ଅଛି ସେପଟକୁ, କିନ୍ତୁ ଆମେ ଆଉ ଯାଇପାରିବୁନି, ଲେଟ୍ ହଉଛି, ଗୋଡ଼ ବି ପେନ୍ ହେଲାଣି ଏତେ ବାଟ ବୁଲି ବୁଲିକା।
ମାନଙ୍କୁ ସମ୍ମାନିତ କରିବେ।
ପ୍ରୋଗ୍ରାମ ହିଁ ହଉଛି, ତ ଆମେ ଯିବା ହାରି ଏବେ ଘରକୁ।
ଆମର ଡେପୁଟି କଲେକ୍ଟର ଅନିତା ପାତ୍ର ମ୍ୟାଡାମ ଆସି ପହଞ୍ଚି ସାରିଛନ୍ତି ଏବଂ ଆମର କଳାକାରମାନଙ୍କୁ।
ଆଉ ବାଲିଯାତ୍ରାର ଭିଡ଼। ଫାଇନାଲି ବୁଲା ସରିଲା, ଏବେ ଆମେ ଘରକୁ ଚାଲିଲୁ। କି ଗହଳି, ଗହଳି କି ଗହଳି। ଚାଲିଲୁ ଆମେ ଏବେ ଘରକୁ ଫାଇନାଲି, ଆଉ କୋଉଠି ରୁଆ ରୁଇ ନାହିଁ, ଚାଲିଲୁ। ଆଉ ଜାମ୍ ତ ପ୍ରବଳ, ଆଉ ରହିବୁ କଣ କହୁନୁ।
ବାଲିଯାତ୍ରା ଭିଡ଼ ଦେଖିଲା, ଆଜି ରବିବାର, ଏମିତିରେ ବି ଲୋକମାନେ ପୁରା ଫୁଲ ଭିଡ଼ ହେଇଛି। ତ ଆମର ଆଉ ରହିବାର ଅସମ୍ଭବ, ଆମେ ଯାଉଛୁ ଘରକୁ। ଘର ବସ୍ ଟାଇମ୍ ବି ହେଲାଣି, ଆଉ ଆମକୁ ଭୁବନେଶ୍ୱର ବି ଯିବାର ଅଛି।
ଗୋପବନ୍ଧୁ ଷ୍ଟାଚୁ।
ବେଲୁନ ପଠଉଛନ୍ତି, ବେଲୁନ।
ନାଇଁ ନାଇଁ, ଲେଟ୍ ହେଲାଣି, ଯିବା ଜଲ୍ଦି। କେତେ ଜାମ୍। ଆମକୁ ଆସିଲା ବେଳେ ଏଇଠି ଅଟୋ ଛାଡ଼ିଥିଲା, କିନ୍ତୁ ଏବେ ସନ୍ଧ୍ୟା ହେଲା ବୋଲି ଏଇଠି ଅଟୋ ନାହିଁ। ଚାଲି ଚାଲି ଆଜି ପୁରା ବେଳା ଖରା, ମାନେ ବହୁତ ବାଟ ଚାଲିଲୁଣି, ବୋଧେ 5 କିଲୋମିଟର ବାଟ ଚାଲିବୁଣି ଆମେ ଆଜି। ଏବେ ଫାଇନାଲି ଅଟୋ ମିଳିଲା ଆଉ ଅଟୋରେ ବସିଲୁ। ଏବେ ଆମେ ଯିବୁ ବାଦାମବାଡ଼ି, ବାଦାମବାଡ଼ିରୁ ପୁଣି ବସ୍ରେ। ବହୁତ ବାଟ ଆଜି ଚାଲିଛୁ।
ଏଇସବୁ ଛାଡ଼।
ଆମେ ଏବେ ବାଦାମବାଡ଼ିରେ ଓହ୍ଲେଇଲୁ, ବାଦାମବାଡ଼ିରୁ ବସ୍ ଧରିକି ଯିବୁ ଆଉ ଭୁବନେଶ୍ୱର। ତ ଆଉ ଚାଲ ଯିବା ଘରୁ ଚାଲିକି ପୁଣି ଆଉ ଥରେ କୋଉଠିକି ଯିବୁ, ବସ୍ ଷ୍ଟପେଜକୁ, ଷ୍ଟପେଜରୁ ବସିକି ଯିବୁ ଆଉ। ଫାଇନାଲି ଆମେ ଏବେ ବସ୍ରେ ବସିଲୁ ଆଉ ଚାଲିଲୁ ଘରକୁ। ଘରେ ଗଲେ କଥା ହବା, ଘରେ ଗଲେ କଥା ହବା, ତାପରେ ନେକ୍ସଟ ଭିଡ଼ିଓରେ ଦେଖା ହବା। ଆଉ ଚାଲିଲୁ ଏବେ ଆମେ। ଆଉ ଭିଡ଼ିଓ କରିବା ପାଇଁ ମାନେ ଚାର୍ଜ ହିଁ ନାହିଁ। ତ ଏଇଟା ତ କଟକରୁ ବସ୍ଟା ଛାଡ଼ିଲା, ଏବେ ହେଲାଣି 8:30 ପାଖାପାଖି ବସ୍ ଛାଡ଼ୁଛି। ତ ଚାଲ ଯିବା, ଯାଇକି ଘରେ ଗଲେ କଥା ହବା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଚାଲି ଚାଲିକି ହିଁ ହାଲିଆ।
ଘରକୁ ଯିବାର ଅଛି ଟିକେ ଆରାମସେ ଫ୍ରେଶ୍। ତ ନେକ୍ସଟ ଭିଡ଼ିଓ, ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଆପଣ ବି ଏନ୍ଜୟ କରିଥିବେ। ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।
ଫାଇନାଲି ମୁଁ ଆମ ଘର ପାଖରେ ହେଇଗଲି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଘର ପାଖରେ ତ ହେଇଗଲିଣି, ଘରେ ଗଲେ କଥା ହେବା ଆଉ ଫ୍ରେଶ୍ ହେଇକି। ଆଉ ପହଞ୍ଚିଗଲି ମୁଁ ଏବେ ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଆସିକି ଫ୍ରେଶ୍ ହେଇଯାଇଛି ଆଉ ଘରେ ବି ପହଞ୍ଚି ଯାଇଛି। ତ ବହୁତରୁ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଯେ ମାନେ କହିହେବନି। ମାନେ ମୋର କହିବାକୁ ଗଲେ ପୁରା ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଏଇଟା ହେଉଛି ମୋର ଫାଷ୍ଟ ବାଲିଯାତ୍ରା ମାନେ ଦେଖା। ମୁଁ କେବେ ବି ଯାଇନଥିଲି, ତ ଫାଷ୍ଟ ଟାଇମ୍ ଦେଖିଲି। ଆଉ ବହୁତ ସାରା ତ ବହୁତ ସାରା ଦୋକାନ ବଜାର ଏତେ ଏତେ ପଡ଼ିଛି ଯେ ଇମାଜିନ୍ ବାହାରେ। ଆଉ ବହୁତ ଭିଡ଼, ବହୁତ ଜାମ୍। ଆମେ ଅବଶ୍ୟ ସକାଳୁ ଯାଇଥିଲୁ, ତଥାପି ଆମେ ପୁରା କ୍ଲିଅରଲି ସବୁ ବୁଲି ପାରିଲୁନି, ଅଧା ଅଧା ରହିଲା। ଆମେ ବୁଲି ପାରିଲୁନି ଏଇଥିପାଇଁ, ଆମେ ବୁଲି ପାରିଥାନ୍ତୁ ବଟ୍ ବହୁତ ଜୋରରେ ଗୋଡ଼ ଫୋଡ଼ ପେନ୍ ହେଲା, ତ ବହୁତ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଆମେ ବୁଲିଲୁନି। ବସିଲୁ ସେ ମହାଦେବ ଏଇ ଯେଉଁ ମହାନଦୀ ପାଖରେ ବସିକି ଆସିଲୁ। ସେଇଟା ତ ଆପଣଙ୍କ ପାଖରେ ସବୁ ସେୟାର କରିଛି ଭିଡ଼ିଓଟା। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ବହୁତ ସାରା ତ ଜିନିଷ ପଡ଼ିଥିଲା, ସବୁ ତ ଆପଣଙ୍କ ପାଖରେ ଦେଖେଇଛି ମୁଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ମୋର ପଳେଇବ। ତ ଆପଣ ଟିକେ ବହୁତ ସାରା ସପୋର୍ଟ ମୋତେ କଲେ ମୁଁ ଆଗକୁ ଆଗକୁ ବଢ଼ିବି। ଆଉ ଭଗବାନଙ୍କ ପାଖରେ ଏତିକି ମୋର ଆଶୀର୍ବାଦ, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ବହୁତ ଭଲ ପାଇବା ଦେଉଥାନ୍ତୁ। ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଓକେ, ଆଜିର ଭିଡ଼ିଓଟି ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, bye, good night to all, Jay Jagannath.